ମାଡ଼ି ଆସୁଛି ମାନ୍ଦାବସ୍ଥା। ଅଟୋମୋବାଇଲ ଓ ରିଅଲ ଇଷ୍ଟେଟ୍ ପରେ ଏବେ ଏଫ୍ଏମ୍ସିଜି ସାମଗ୍ରୀ ଉପରେ ପ୍ରଭାବ ପଡ଼ିବାରେ ଲାଗିଛି। କିଛି କମ୍ପାନୀ ଉତ୍ପାଦନ ହ୍ରାସ କରିସାରିଛନ୍ତି, ଆଉ କିଛି କମ୍ପାନୀ କର୍ମଚାରୀ କାଣ୍ଟଛାଣ୍ଟ କରିବାକୁ ଯୋଜନା କରୁଛନ୍ତି। ଏହାରି ଭିତରେ କିନ୍ତୁ ଅର୍ଥନୀତି ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ବିଭିନ୍ନ କ୍ଷେତ୍ର ପାଇଁ ଅର୍ଥମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ତଥାପି ମାନ୍ଦାବସ୍ଥା ଆଶା ବଢ଼ିବାରେ ଲାଗିଛି।
ମାଡ଼ି ଆସୁଛି ମାନ୍ଦାବସ୍ଥା, କମୁଛି ନିଯୁକ୍ତି, ବଢୁଛି ଛଟେଇ। ପ୍ରଥମେ ଅଟୋମୋବାଇଲ ଓ ରିଅଲ ଇଷ୍ଟେଟ୍ ପ୍ରଭାବିତ ହେବା ପରେ ଏବେ ଏଫ୍ଏମ୍ସିଜି ସାମଗ୍ରୀ ଉପରେ ପ୍ରଭାବ ପଡ଼ିବାରେ ଲାଗିଛି। ଏମିତିକି ଅନ୍ତବସ୍ତ୍ର ଓ ପାର୍ଲେଜି ଭଳି ଶସ୍ତା ବିସ୍କୁଟ ବିକ୍ରି ବି କମିବାରେ ଲାଗିଛି। କିଛି କମ୍ପାନୀ ଉତ୍ପାଦନ ହ୍ରାସ କରିଥିବା ବେଳେ କର୍ମଚାରୀ କାଣ୍ଟଛାଣ୍ଟ କରିବାକୁ ପ୍ରସ୍ତୁତି ଚଳାଇଥିବା ଖବର ପ୍ରକାଶ ପାଉଛି, ଯାହାକି ଅର୍ଥଶାସ୍ତ୍ରୀମାନଙ୍କୁ ବିଚଳିତ କରିଛି। ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ସତର୍କବାଣୀ ଶୁଣାଇବା ପରେ ବିଭିନ୍ନ କ୍ଷେତ୍ରରେ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଦେଶୀ ନିବେଶକଙ୍କ ବର୍ଦ୍ଧିତ ସରଚାର୍ଜକୁ ହଟାଇ ଦିଆଯାଇଛି। କର୍ପୋରେଟ୍ ସଂସ୍ଥାକୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାର। ବ୍ୟାଙ୍କିଂ ସେକ୍ଟରକୁ 70,000 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି।
ରିଜର୍ଭ ବ୍ୟାଙ୍କ ସୁଧହାର ହ୍ରାସ କରିଥିବାରୁ ସେହି ଅନୁରୂପ ଇଏମ୍ଆଇ ହ୍ରାସ କରିବାକୁ ସମସ୍ତ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କର ଉଦ୍ଦେଶ୍ୟ ରହୁଛି ଲୋକଙ୍କ ପାଖରେ ଅଧିକ ଟଙ୍କା ରହୁ ଓ ସେମାନଙ୍କର କ୍ରୟ କରିବାର ଶକ୍ତି ବଢ଼ୁ।
ସେଟା ମେଜର୍ସ ଯେଉଁଟାକି ନେଇଛନ୍ତି ଏବେ, ସେଟା ବହୁତ ଆଗରୁ ବି ନେବାର ବି ଥିଲା, କାରଣ Indian economy basically it is a consumption driven economy. ତେଣୁ ଆମେ ଯେତେ କନଜମ୍ପସନ୍ କରିବା, ତେଣୁ ଆମର ଇକୋନୋମିକାଲ ଆମର ପ୍ରୋବ୍ଲେମଟା ଆମର ସର୍ଟ ଆଉଟ୍ ହେଇପାରିବ। ଆମର ଓଭରଅଲ୍ ଜିଡିପିର ପାଖାପାଖି 20% ରହୁଛି ଆମର ଏକ୍ସପୋର୍ଟ, କାରଣ ଅଦରୱାଇଜ୍ ଆଉ ସବୁ ଆମର ରହୁଛି କନଜମ୍ପସନ୍ ଭିତରେ ରହୁଛି। ତେଣୁ ଏକ୍ସପୋର୍ଟ କିଛି ମାତ୍ରାରେ ଆମର ପ୍ରଭାବିତ ହେଉଛି।
ମାନ୍ଦା ଅବସ୍ଥାର ସବୁଠାରୁ ବଡ଼ ପ୍ରଭାବ ପଡ଼େ ନିଯୁକ୍ତି ଉପରେ। ନିଯୁକ୍ତି ବଢ଼ିବା ପରିବର୍ତ୍ତେ ବିଭିନ୍ନ କମ୍ପାନୀ ଛଟେଇ କରିବା ଆରମ୍ଭ କରିଥିବାରୁ ବେକାରୀ ସମସ୍ୟା ଗୋଟେ ବଡ଼ ଉତ୍କଟ ସମସ୍ୟା ରୂପେ ଉଭା ହେଇଛି ଓ କିଭଳି ଲୋକମାନେ ନିଜ କର୍ମକ୍ଷେତ୍ରରେ ଚାକିରି ହରାଇବେ ନାହିଁ, ତାହା ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଅନେକ କଥା ସେ କାଲି ତାଙ୍କର ସ୍ୱୀକାର କରିଛନ୍ତି। ଗୁଡ଼ାଏ ଷ୍ଟିମ୍ୟୁଲସ୍ ସେ ଦେଇଛନ୍ତି ବିଭିନ୍ନ ଫଣ୍ଡିଂ ଆରେଞ୍ଜମେଣ୍ଟ କରିବା ପାଇଁ, ବିଦେଶୀ ଅର୍ଥ ଆଣିବା ପାଇଁକି। ମୁଁ ଆଜି ଦିନରେ କହି ରଖେ, ଏ ସମସ୍ତ ମିଡ଼ିଆ ଏଠି ଅଛନ୍ତି, ତାକୁ ରଖିବେ ସାଇତକିରି। ବର୍ଷକ ପରେ କଥାବାର୍ତ୍ତା ହେବ, ବର୍ଷକ ନୁହେଁ, ମାର୍ଚ୍ଚ ମାସ ବେଳକୁ କଥାବାର୍ତ୍ତା ହେବା। କୌଣସି ପ୍ରକାର ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ ନାହିଁ।
ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତି ସୁଧୁରିବା ଉଚିତ। ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆଶାନୁରୂପ ଫଳ ଦେବ ବୋଲି ସମସ୍ତେ ଆଶାବାଦୀ। କିନ୍ତୁ କେତେ ଦୂର ସେଟା ପ୍ରତିଫଳନ ହେବ, ସରକାରୀ ନିୟମ କାନୁନ ଆଉ ଯେଉଁ ଟ୍ୟାକ୍ସ ସିଷ୍ଟମଟା କେତେ ଦୂର ପ୍ରଣୟନ ହେବ, ସେଟା ସମୟ ହିଁ କହିପାରିବ।
ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ସତ୍ତ୍ୱେ ଏବଂ ଆମର କତା ଶିଳ୍ପ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆଜି ଆମ କତା ଶିଳ୍ପ ତିଷ୍ଠିକି ଅଛି ଏବଂ ଖାଲି ତିଷ୍ଠିକି ନାହିଁ, କତା ଶିଳ୍ପ ଧୀରେ ଧୀରେ ପ୍ରଗତି ବି କରୁଛି।
ତେବେ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଚାଲିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଭାରତର ଅର୍ଥନୀତି ସୁଦୃଢ଼ ରହିଛି। ଅନ୍ୟ ଦେଶ ଅପେକ୍ଷା ଭାରତର ଅଭିବୃଦ୍ଧି ହାର ଅଧିକ ଥିବା କହି ଆଶ୍ୱାସନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।